ଖଣ୍ଡିଆ ବାବାଙ୍କୁ ବୁଲଡୋଜର, ମାନସ ବରାଳଙ୍କୁ ସେଲ୍ଟର। ଖଣ୍ଡିଆ ବାବାଙ୍କ ବେଳକୁ ବୁଲଡୋଜର ଚାଲୁଛି ଘାଇଁ ଘାଇଁ, ମାନସ ବେଳକୁ କାହିଁକି ନାହିଁ? ବାବାଙ୍କୁ କରିଲେ ବେଦଖଲ, ଭାଙ୍ଗି ଦିଆଗଲା ଆଶ୍ରମ। ହେଲେ ମାନସଙ୍କ କୁକୁଡ଼ା ଫାର୍ମ ଆଡ଼କୁ ଅନେଇବାକୁ କାହିଁକି ସାହସ ପାଉନି? ବାଟ ଗାଁକୁ ମିଳୁନି କି ବାଟ? ନା ବନ ବିଭାଗକୁ ବାଟ ମିଳୁନି ବାଟ ଗାଁକୁ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏଠାରେ ଏକ ସୂଚନା ଦିଆଯାଇପାରେ, ଅକ୍ଟୋବର 25ରେ ଆମର ପାର୍ଟ 3 ଟେଲିକାଷ୍ଟ ହେବା ପରେ ବାବୁ ମାନସ ଆଉ ଥୟ ଧରି ରହିପାରିଲେନି। ହ୍ୱାଟ୍ସଆପ୍ରେ ଆମକୁ ଦେଲେ ଧମକ, ଏମିତି ହେଲେ ମହଙ୍ଗା ପଡ଼ିବ। କହିବ କି ବାବୁ ମାନସ, କ'ଣ ମହଙ୍ଗା ପଡ଼ିବ ଟାଇମ୍ସ ୱାନ୍ ଓଡ଼ିଆ ପାଇଁ ଆଉ କ'ଣ ପଡ଼ିବ ଶସ୍ତା? ମନେ ରଖ ମାନସ ବରାଳ, ଇଏ ହେଉଛି Times one Odia, no fear no favour. କାର୍ଯ୍ୟାନୁଷ୍ଠାନ ହେବା ଯାଏ ଚାଲୁ ରହିବ ପାର୍ଟ ପରେ ପାର୍ଟ। ଜଙ୍ଗଲ ଲୁଟ୍ରେ ଆଉ ଜଣେ ବୀରାପାନ। ଜଙ୍ଗଲ ଲୁଟିଲେ, କୁକୁଡ଼ା ଫାର୍ମ ନାଁରେ ସବସିଡି ବି ଲୁଟିଲେ। ଅବଶ୍ୟ ସବସିଡି ପାଇବା ପରେ ବାବୁ ମାନସ ମାର୍କେଟରୁ ଉଠେଇଲେ car O bullet. Car number OD 05 AJ 7608, bullet number OD 06 K 0655। ଥରେ ତଦନ୍ତ କରନ୍ତୁ, ମାନସ କେବେ ପାଇଲେ ସବସିଡି ଆଉ କେବେ କିଣିଲେ କାର, ବୁଲେଟ। ପକେଟକୁ ଯାଇଛି କେତେ ଆଉ ସେଟିଂ କରିବାକୁ ପକେଟକୁ ଦେଇଛନ୍ତି କେତେ? ଜଙ୍ଗଲ ଭିତରେ ଧ୍ୟାନମଗ୍ନ ରହିବା ପାଇଁ ଖଣ୍ଡିଆ ବାବା ବନେଇଲେ ଆଶ୍ରମ। ହେଲେ ଏହା ଥିଲା ଗର୍ହିତ ଅପରାଧ। କିନ୍ତୁ ମାନସଙ୍କ କୁକୁଡ଼ା ଫାର୍ମ ନେଇ ଜଏଣ୍ଟ ଇନଭେଷ୍ଟିଗେସନ ସରିଛି। କଙ୍କଡ଼ାହାଡ଼ ଭିଏସ୍ଓ ଏବଂ ଆର୍ଆଇ ଦେଇସାରିଛନ୍ତି ରିପୋର୍ଟ। କ୍ଲିଅର ଲେଖିଦେଇଛନ୍ତି, ଏହି ଜାଗା ହେଉଛି ସଂରକ୍ଷିତ ଜଙ୍ଗଲ ଜାଗା। ଏହି ରିପୋର୍ଟ ପାଇବା ପରେ ବି କଙ୍କଡ଼ାହାଡ଼ ତହସିଲଦାରଙ୍କୁ କିଛି ଦିଶୁନି, ରେଞ୍ଜର ବାବୁଙ୍କ ନଜର ପଡ଼ୁନି, ଏ ଘଟଣାରେ ଡିଏଫ୍ଓଙ୍କ ଚକା ବି ଗଡ଼ୁନି। ତେବେ କ'ଣ ପାଇଁ? ମାନସ କ'ଣ ଏମାନଙ୍କ ସମ୍ପର୍କୀୟ କି? ମାନସଙ୍କର କେହି କ'ଣ ବନ ବିଭାଗରେ ଅଛନ୍ତି କି? ମାନସ କ'ଣ ବନ ବିଭାଗର ବଡ଼ ଅଧିକାରୀଙ୍କ ପାଖ ଲୋକ କି? ଏହା ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁର କଥା। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ନନ୍ଦରାଣୀଙ୍କ ପାଇଁ ଗୋଟେ ଆଇନ ଆଉ ଚନ୍ଦ୍ରକାଣୀ ପାଇଁ ଆଉ ଗୋଟେ ଆଇନ। ସାଧାରଣରେ ଦାବି, ଏହା ଉପରେ କେବେ ହେବ ବିଧିବଦ୍ଧ ତଦନ୍ତ? ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍। ପାର୍ଟ 5ରେ ଦେଖିବେ, ଆକ୍ସନ୍ ମୋଡ଼କୁ ଆସିବେ କି ତହସିଲଦାର? ଢେଙ୍କାନାଳ କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।